ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାରରେ ପୁଣି ଥରେ ରୋଗୀ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ହସ୍ପିଟାଲ ଭିତରୁ ଛତିଶଗଡ଼ର ଦମ୍ପତିଙ୍କ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବୁର୍ଲା ପୋଲିସ ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି କ୍ୟାମେରା ଫୁଟେଜକୁ ନେଇ ତଦନ୍ତ ଚଳାଇଛି। ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଥାନା ଅନ୍ତର୍ଗତ ଝିଲମିଲା ଗ୍ରାମର ମୋହନ ଦାସ ଓ ପତ୍ନୀ ସୀତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମଙ୍ଗଳବାର ଅପରାହ୍ନ 4ଟାରେ ନବଜାତଙ୍କୁ ପାଖ ଶଯ୍ୟାରେ ଥିବା ଜଣେ ମହିଳା କିଛି ସମୟ ପାଇଁ ଧରି ନେଇଥିଲେ। ତେଣୁ ସୀତା ସାମାନ୍ୟ ଅସାବଧାନତା ହୋଇପଡ଼ିଥିଲେ। ଏହି ସୁଯୋଗରେ ଉକ୍ତ ମହିଳା ଜଣକ ଶିଶୁକୁ ନେଇ ସେଠାରୁ କୁଆଡ଼େ ଫେରାର ମାରିଥିଲେ। ଶିଶୁକୁ ନ ଦେଖି ସୀତା ବିବ୍ରତ ହୋଇ ଖୋଜାଖୋଜି କରିଥିଲେ ମଧ୍ୟ ଶିଶୁ ଉକ୍ତ ମହିଳାଙ୍କ ଖୋଜ ଖବର ମିଳିନଥିଲା। ତେଣୁ ଘଟଣାକୁ ନେଇ ସେଠାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ ବୁର୍ଲା ମେଡିକାଲ ଫାଣ୍ଡିରେ ତାଙ୍କ ଶିଶୁ ଚୋରି ହୋଇଥିବା ନେଇ ଦାସ ଦମ୍ପତି ଅଭିଯୋଗ କରିଥିଲେ। ପୋଲିସ ଶିଶୁକୁ କେବେ ଉଦ୍ଧାର କରୁଛି ଦେଖିବାକୁ ବାକି ରହିଲା। ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।